ଶବକୁ ଖାଉଛି କୁକୁର, ପ୍ରଶାସନ ପାଖରେ ଖବର ନାହିଁ। ଟିଭି ପିସିଆରରେ ଏହି ଖବର ପ୍ରସାରଣ ହେଲା ପରେ ଆଜି ପୋଲିସ ତତ୍ପରତା ଦେଖାଇ ଏହାର ତଦନ୍ତ କରୁଛି। ଖବର ପ୍ରସାରଣ ପରେ ପୋଲିସ ଘଟଣାସ୍ଥଳକୁ ଯାଇ ଶବର କଙ୍କାଳ ଉଦ୍ଧାର କରି ବ୍ୟବଚ୍ଛେଦ କରିଛି। ଏଥିପୂର୍ବରୁ ଶବଠାରୁ ପ୍ରାୟ 1 କିଲୋମିଟର ଦୂରରେ ମଣ୍ଡେଇ ମହୋତ୍ସବ ପାଳିତ ହେଉଥିଲା। ସେହିଦିନ ହୁଏତ କୌଣସି ଦୁର୍ବୃତ୍ତ ଯୁବତୀ ଜଣକୁ ନେଇ ଧର୍ଷଣ ଓ ପରେ ହତ୍ୟା କରି ଡ୍ୟାମ୍ରେ ଫିଙ୍ଗି ଦେଇ ପଳାଇଥିବା ଲୋକେ ସନ୍ଦେହ କରୁଛନ୍ତି। ଶବର 90 ଭାଗ ଅଂଶ ହିଂସ୍ର ଜନ୍ତୁମାନେ ଖାଇ ଦେଇଥିବା ଯୋଗୁଁ ଶବଟି ଚିହ୍ନିବାରେ କଷ୍ଟ ହେଉଛି। ଅପରପକ୍ଷେ ସ୍ଥାନୀୟ ଲୋକେ ଜାଣି ସୁଦ୍ଧା କାହାକୁ ଖବର ଦେଇନଥିଲେ। ଖବର ପ୍ରସାରଣ ପରେ ପ୍ରଶାସନ ଏ ଦିଗରେ ତଦନ୍ତ ଚଳାଇଛି। ଏଥିରେ ଏଏସ୍ଆଇ ଅଶୋକ ଦେଓ, ରାକେଶ ବେହେରା ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ସହଯୋଗ କରି ଶବକୁ ଅନ୍ତିମ ସଂସ୍କାର କରିଛନ୍ତି। ନବରଙ୍ଗପୁରରୁ ସରୋଜ ପଟ୍ଟନାୟକଙ୍କ ରିପୋର୍ଟ, ଟିଭି ପିସିଆର।